କଣ ମୁଁ ସୁସାଇଡ କରିବାକୁ ତମେ ବାଧ୍ୟ କରୁଛ କି?
ନା, ତୁ ମୋ ଜୀବନ ପରା।
ସୁସାଇଡ କରିବା ପାଇଁ ବାଧ୍ୟ କରୁଛ କି?
ତୁ ମୋ ଜୀବନ ଲୋ, ମୋ ପ୍ରାଣ, ଆଜିଠୁ ମୋ ପ୍ରାଣ।
ତ କିଏ ମତେ ତମ ଗାଁରେ କଲ୍ କରିଥିଲା, ମୋର ହୋଲ୍ଡ କରିକିରି ମତେ ତମ ନମ୍ବର ମାଗିଲା, ତାପରେ ସେ କଣ ପାଇଁ ରେକର୍ଡ କରିକିରି କଣ ପାଇଁ ଭାଇରାଲ କରୁଛି ଟିଭିରେ?
ତୁ ଜାଣିଥିବୁ ସେଇଟା, ତୁ କଣ ପାଇଁ କହୁଥିଲୁ?
ମୁଁ ସିଏ କଣ ପାଇଁ ଭାଇରାଲ କଣ ପାଇଁ କରୁଛି? ତାପରେ ତମେ କେତେ ଲୋକ ସହିତ ଗ୍ରୁପ ବନେଇଛ ହ୍ୱାଟ୍ସଆପ। ମୁଁ ଏତେ ମୂର୍ଖ ବୋଲି ଭାବୁଛ ନା କଣ? ମୁଁ ସବୁ ଜାଣିକି ଚୁପ୍ ରହୁଛି, ଜାଣିଛ ନା?
ବେଶୀ ହେଲା, ତୁ କହୁଛୁ ମୋ ନାଁରେ ପେଲି।
କଣ?
ଆଉ ତୁ କାହା ନମ୍ବର ଦେଲୁ, କଣ କଲୁ? ତୁ ମୋ ନାଁ କଣ ପେଲୁଛୁ ବେ?
ନାଇଁ, ତମେ କେତେ ଲୋକ ଗ୍ରୁପ, ତମ ଯୋଉ ହ୍ୱାଟ୍ସଆପ ଟା ରଖିଛ, କେତେ ଲୋକ ସହିତ ଗ୍ରୁପ ହ୍ୱାଟ୍ସଆପ କରିଛ ସେଇଟା ମତେ କୁହ।
ମୋର ତ ତୋର ମୋର ଗୋଟିଏ ଗ୍ରୁପ, ଆଉ କଣ? ମୁଁ କାଟିଲେ ଗ୍ରୁପ ହିଁ କରିନି।
ତମେ ଯେତେବେଳେ ତମେ ଗ୍ରୁପ କରିନ?
କିଛି ବି ନାରଣ।
ତମେ ଏବେ କୋଉଠି ଅଛ?
ଆଁ?
ତମେ ଏବେ କୋଉଠି ଅଛ?
ଘରୁ ଯାଉଛି ପଟିଆ।
କୋଉଠି ଅଛ?
ପଟିଆରେ।
କିଏ କିଏ?
ଏ ସେ ସାର୍ ଆଉ ସେ ଭାଇଟା ଅଛନ୍ତି ଆଉ ସାନର ମୋର।
ଆଉ ସାନର ତମର ଆଜି ଅପା ପଳେଇବ ନା?
ଆଜି ନାଇଁ, ଟିକେଟ ହେଲାନି ପରା। 3000 ଟଙ୍କା ନାଇଁ କହିଲୁ, ନାଇଁ ଗଲୁ। 3000 ଟଙ୍କା ନେଇକି 6000 ଟଙ୍କା ଦି ଜଣ କିଏ ଯିବ ବା?
ତମେ ମତେ କେତେବେଳେ ଦେଖା କରିବ?
ମୁଁ ଘରକୁ ଗଲେ କଲ୍ କରୁଛି, ବାସ୍ ଆସୁନି। ଆଗରୁ ଆସିକି ବେଶୀ ମୁଣ୍ଡ ଖରାପ କରନା। ତ ଡାକି ଦେଖା କରୁ, ମୁଁ ସୁବିଧା ଦେଇକି ଡାକି ଘରୁ ଯାଇ ପହଞ୍ଚିବି, ରିଲାକ୍ସ କରିବି ଘରୁ, ତାପରେ
ମୁଁ ତମ ସାଇକି ଯିବିନି କି ତମର ସେଇ ଯୋଉ ପାଣି ଟାଙ୍କି ପାଖକୁ ମୁଁ ଯିବିନି।
ହଉ, ମୁଁ ତ ଡାକିଲେ ଆଉ ବାସ୍।
ନାଇଁ, ତମେ ଡାକିଲେ ନୁହଁ, ତମେ ଆସିବ ଇଆଡେ ବିୟୁଟି ଆଡେ, ଇଆଡେ ଆସିବ, ସିଆଡେ ମୁଁ ଯିବି ହେଲା। ସେ ଟମାଟର ଯିବି। ମୁଁ ତମ ସାଇଡ ଯାଇ ଘୁରିକିରି କିରିକିରି ବୁଲିବିନି, କୁକୁର ମାଙ୍କଡ ବିଲେଇ ଭଳିଆ ଚୁପ ଚୁପ ପଶିବିନି ବାହାରିବିନି ହେଲା। ମୋର ସେ ସବୁ ପସନ୍ଦ ନାହିଁ ହେଲା।
ଠିକ।
ଆଉ ଦେଖ, ମୁଁ ତମ ଆଲୋକ କହିଦଉଛି ଆଜିଠୁ, ମୋ ସହିତ ଗଦ୍ଦାରି କରିବନି ହେଲା। ଗଦ୍ଦାରି କରିବ, ମୁଁ ମିଡିଆ ସାମ୍ନାକୁ ଯିବା ପାଇଁ ବାଧ୍ୟ ହବି। ଆଉ ତମେ ଦେଖ କାହା ପାଇଁ ସୁପର ଷ୍ଟାର ବନେଇଛ ସେଟା ତମ ବାପା ମାକୁ ଆଜି ଯାଇକି ଜଣାଅ, ନିଜେ ଚିନ୍ତା କର। ସମସ୍ତେ ଫୋନ କରୁଛନ୍ତି ଯେ କାହା ପାଇଁ ଆଜି ସେ ସୁପର ଷ୍ଟାର ବନେଇଲା। ତା ବାପା ମା କହୁଥିଲେ ଫରୱାର୍ଡ କର, ଫରୱାର୍ଡ କର। ଫରୱାର୍ଡ କରିଥାନ୍ତା ତ ଆଜି ଥାନା ଆଜାଦ ବିଚାର ରହିଥାନ୍ତା। ତ ଆଜି କାହା ପାଇଁ ସୁପର ଷ୍ଟାର ବନା? ତମ ପାଇଁ ଯଦି ବନା, ତାହେଲେ ତମେ ତମ ଉପରୁ କାହିଁକି ଆଙ୍ଗୁଠି ଉଠେଇ କଥା କହୁଛନ୍ତି ଗୋଟେ ନାରୀଟାକୁ? ସମସ୍ତେ ଫୋନ କରି ମତେ ଗାଳି କରୁଛନ୍ତି।
ତୁ ଫୋନ କରୁଛୁ, ଫୋନ ସୁଇଚ ଅଫ୍ କରିଦେ, ସିମ୍ କାଲିଠୁ ଚେଞ୍ଜ କରୁ, ଦିଟା ଚେଞ୍ଜ କରୁ ଦିଟା। ମୁଁ କାଲି ପଇସା ଖର୍ଚ୍ଚ କରିଛି।
ତମେ କେତେବେଳେ ଆସିବ ଭୁବନେଶ୍ୱର? କେତେବେଳେ ଆସିବ?
ମୁଁ ଆଉ ଟିକେ ପରେ ଯାଉଛି, ଟିକେ ଟାଇମ ଦେ, ମୁଁ ଯାଉଛି। ତୋତେ ଫୋନ କରିବି ନା, ଯେତେବେଳେ ଦେଲେ ମିଶି ବାସ୍ ଟାଇମ ଦେ, ମୁଁ ଫୋନ କରି ଆଜି ସିଆଡେ ପଳା କହୁଛି ଆଡେ ପଳା।
ଏବେ ତ ତମ ପାଖରେ କେହି ନାହାନ୍ତି।
ଆଁ?
ଏବେ ତ ତମ ପାଖରେ କେହି ନାହାନ୍ତି।
ମୁଁ ସାରଙ୍କଠୁ ଦୂରରେ କଥା ହଉଛି, ଯେବେ ହେଲେ ଫୋନ କଲେ, ତୁ ଫୋନ କଲେ ହେଲା।
ମୁଁ ଚାହୁଁଛି ମୁଁ ତମ ସହିତ ଯିବା ପାଇଁ, ତମେ କଣ କହୁଛ?
ମୋ ସହିତ ଗଲେ ଗୀତ ଗାଇବୁ?
ହଁ, ତମେ କରିବ, ମୁଁ କରିବି, କଣ ପାଇଁ କରିବିନି?
ହବନି।
କାହିଁକି?
ନାଇଁ, କାହିଁକି କହିଲୁ? ଆରେ ଶୁଣେ, ମିଡିଆ ଆଗରେ କଣ ହେଇଛି ଜାଣିଛୁ ନା? ତୋର ମୋ ଛାଡ ବାଡ ହେଇଯାଇଛି ଚାଲି ମାନେ ହେଇଛି। ଆଉ ମୁଁ ମାନେ ମୁଁ ଡାଇରେକ୍ଟର ସେଟିଂ କରି ତୁ ଆସିକି କରୁ ହେଲା, ତୁ ଟେନସନ ହେଲା, ଧୈର୍ଯ୍ୟ ଧର, ଧୀର ପାଣି ପଥର କାଟେ।
ଆଉ ସେ ମାନେ ଷ୍ଟୋରି ବନେଇବନି ହେଲା, ସତ କଥା କହିଛି। ଆଉ ଯଦି ସେମିତିଆ ଗୀତ ମୁଁ ଶୁଣିବିନି ହେଲା। ଯଦି ଗୀତ କରିବ ତ ମତେ ନେଇକି ଖୁସିରେ ନେଇକି ଗୀତ କର, ଆଉ ସେ ଦୁଃଖ ସିନ୍ ତମେ ଗୋଟିଏ କରିବନି। କୋଉ ଡାଇରେକ୍ଟର ତମକୁ କରୁଛି, ମୁଁ ତା ସହିତ ଡାଇରେକ୍ଟ ଯାଇ କଥା ହେବି।
ଆରେ ଆଜି ଫାଷ୍ଟ ଗୀତଟା, ଫାଷ୍ଟ ଗୀତଟା ତ ଟେଷ୍ଟ କରୁଥିଲା ଆଜି।
ତା ସହିତ କଥା ହଉନ? ତାକୁ ମେସେଜ କରୁନ?
ପୁଣି ବୁଦ୍ଧି ଯୋଗୁ ମତେ ଖରାପ ଲାଗେ ହେଲା।
କଣ ପାଇଁ ପଚାରିଲି ତ ଖରାପ କଣ ପାଇଁ?
ଜାଣୁ କେତେ କାଣ୍ଡ ହେଲାଣି, କଣ ହେଲାଣି, କିଏ କଥା ହବ, କୋଉ ଝିଅ କଥା ହବ? ମୁଁ କେହି ଲାଜ ଲାଗୁନି ମତେ କଥା କହିବାକୁ।
ହଁ, ଷ୍ଟାର ବନେଇଗଲ ନା ବର୍ଷା ପାଇଁ, ସାରା ଦୁନିଆ ଏଇନା ପଡୁଛି ଉଠୁଛି, ଆରେ ବର୍ଷା ପାଇଁ ସେ ଷ୍ଟାର ବନେଇଗଲା। କୋଉଠୁ କୋଉଠୁ ଫୋନ କରୁଛନ୍ତି ଜାଣିଛ? ଆରେ ବର୍ଷା ପାଇଁ ସେ ପୁଅଟା ଆଜି ଷ୍ଟାର ବନେଇଗଲା ବୋଲି କହୁଛନ୍ତି।
ହଉ ଲୋ ଧନ।
ତ ଆପଣଙ୍କର ହବିସ୍ କଣ, ଆପଣଙ୍କର ଇଚ୍ଛା କଣ, ଆପଣ କେମିତି କଣ କରିବେ? ସିଏ ତ ତମ ପାଇଁ ଷ୍ଟାର ବନେଇଗଲା ବୋଲି କହୁଛନ୍ତି।
ହଉ ଲୋ ଧନ, ମୋ ଧନଟା ପରା, ମୋ ସବୁ ଜାନ, ତୁ ମୋ ଜିଗର।
ମୁଁ ସେଇଟା ଜାଣି ହେଲା, ମୁଁ ଜାଣିଛି ମୋ ଆଲୋକର ଘରକୁ ମୁଁ ଯିବି ବାସ୍।
ଓହୋ, ଧୀରେ ପାଣି ଧୀରେ ରହ ନା, ଅପା ଯାଉ ନା, ମୁଁ
ହଁ, ଏମିତି ଧୀରେ ଧୀରେ କହି କହି ତ ମତେ 2.5 ବର୍ଷ କରିଦେଲ ନା।
ଏ ସେଇଠି ହେଇଠି ଏଇଠୁ ହିଁ ମୁଣ୍ଡ ଖରାପ ହଉଛି ଫାଷ୍ଟ। ହେଲା।
ହଁ।
ମାନେ ଅପା ଯାଉ, ତାପରେ ବୋଉ ବାବା ମୁଁ ତେଲିରି ମୁଁ।
ଅପା ପରା ବନ୍ଦ କରିଦେଲ ଟିକଟ।
ମୁଁ ପଛ କହି ହେଲା, ସାର୍ ମାନେ ଡାକିଲେ ମୁଁ ଯାଉଛି।
ସାର୍ ମାନେ ଡାକିଲେ କି କୋଉଠୁ ଫୋନ ଆସିଲା?
ନାଇଁ, ଠାକୁର।
ସାଉଣ୍ଡ ତ ହଉନି।
ସେ ଛାତ ଉପରେ ଅଛନ୍ତି, ମୁଁ ତଳେ ଅଛି, ସାର୍ ଡାକୁଛି ଆଉ ଏଇଟା ଟୁଙ୍ଗୁରୁ।
ତମକୁ ଏମିତି ଡାକୁଛନ୍ତି?
ହୁଁ, ଟୁଙ୍ଗୁରୁ।
କାହିଁକି ଆଲୋକ ବୋଲି କହିଲନି?
ଏ ଟୁଙ୍ଗୁରୁ ନା ତ ସମସ୍ତେ ଫେମସ।
କେହି ଜାଣିନଥିଲେ ନା ଟୁଙ୍ଗୁରୁ ବୋଲି?
ତୁ ତ ଫେମସ କଣ, ତୁମ ଜାନା କେକ୍ ଗୋଟେ କାଲି ଆଣିକି କାଟିକି ଦେବି।
ମୁଁ ବି ଏବେ ଆସିଲା କଣ, ମୁଁ ବାବାକୁ ଏଇନା ମିଠା ମାଗୁଥିଲି ହେଲା।
କଣ ପାଇଁ, କଣ ପାଇଁ?
ମୁଁ କହିଲି ବାବା ବାବା, ଏବେ କଥା ହଉଥିଲି, ମୁଁ ବାବା ବାବା ମତେ ମିଠା ଦବ ନା, ମୁଁ ଘରକୁ ଗଲେ ତୁ ଝିଅ ଫୋନ କରିବୁ ଆଉ ମୁଁ ଯୋଉଠି ଡାକି ତୁ ସେଇଠି ଆଉ ଏମିତି କହୁଛନ୍ତି କଣ?
ହଁ ହଉ, ତୁ ଯିବୁ, କଣ ଅଛି?
ଆଉ ବାବା ଡାକିଲେ କୋଉଠିକି ମୁଁ ସେଇଠିକି ଯିବି ନା କଣ? ବାବାର ପୁଅ ମୁଁ ବାବା ସହିତ ଏକୁଟିଆ କଥା ହେବାକୁ କୋଉଠିକି ଦେଖା କରିବି ନା, ମୋର କାମ କଣ?
ବୋଉ ତୁ କୋଉ ଧରିବାକୁ ଗଲି?
ଏବେ କୋଉଠି ଆସିଥିଲା ଆଳୁଗଦି। କହିଲେ ମୁଁ ଆଳୁଗଦିରେ ଅଛି, ବୋଉ ରାଗୁଛି, ରଖ, ଘରୁ ଗଲେ କଥା ହବ ତା ସହିତ, ରଖ, ଗାଡିରେ ଅଛି। କହିଲା ଝିଅ ମୁଁ ମଦ ପିଇ ଦେଇଛି ଆଉ ଅଟୋରେ ଆସିଥିଲି, ମୋ ଅଟୋଟା ନେଇଗଲେ, ଆଉ ମୁଁ ଗୋଟେ କାରରେ ଯାଉଛି।
ହଉ।
ଆଚ୍ଛା, ତମେ ମତେ କେତେ ଲୁଚେଇବ?
କିଛି।
ତମେ କାଲି ଡ୍ରେସ କିଣିବାକୁ ଗଲ, ଲୁଚେଇଲ, କହିଲ ନା ମୁଁ ଯାଇଥିଲି ନାନୀ ଘରଠି ଖାଇବାକୁ। କାଲି ଯାଇଥିଲ କୋଉଠିକି, ସିଏମସି ନା କୋଉଠିକି ଗୋଟେ ଯାଇଥିଲ, ସେ ତାକୁ ବି ଲୁଚେଇଲ। ସୁଟିଂ କରିବାକୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଥିଲା। ବାବା ମତେ କାଲି ହିଁ କହିଛନ୍ତି, ବାବା ମତେ ଯେ ତାର ସୁଟିଂ ଅଛି କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା। ଆଚ୍ଛା, ଭେସଲେଟ କୋଉଠି କିଣିଲ?
ସାନଟା।
ମିଛ, ଆହୁରି ମିଛ କହୁଛ।
କାଳିଆ ନହେଲେ ମୁଁ ଏବେ ଛାଡ଼ି ଦଉଛି ଫଟୋ, ହେଲା।
ସାନର ଭେସଲେଟ ତମେ ପିନ୍ଧୁଛ?
ନାଇଁ, ଭେସଲେଟ କିଣିବା ପଇସା ନାହିଁ, କୋଉଠି ଭେସଲେଟ?
ବାବା କହିଲା 5000 ଟଙ୍କା ଡ୍ରେସ ଆଣିଲି ବୋଲି। କାଲି ହିଁ ମତେ ବାବା କହିଛନ୍ତି ଯେ ତା ପାଇଁ ମୁଁ 5000 ଟଙ୍କା ଡ୍ରେସ।
3000 ଟଙ୍କା।
3000 ଟଙ୍କା। ତ ତମେ କିଏ ଲୁଚେଇଥିଲ? ତମେ ଆଉ କଣ ନ ଲୁଚେଇ ବୋଲି କିଛି ଅଛି କି?
ମୁଁ ନ କହିଲି ତ ତୋ ବୋପା ମା କହୁଥିଲା, ମାନେ ମତେ ନ କହି ତତେ କିନି କହିଲି, ମତେ ଚାଟା ଲାଗୁଛି ତୋ କଥା ଶୁଣି, ହେଲା। ଏତିକି ଖାଲି ମୋ ବୋପା ମା ଖାଲି ଦେଖୁଛି ତୋ।
ନାଇଁ, ତମେ ଯଦି କାଲି ଡ୍ରେସ ଆଣିଲ, ବୁଟ ଆଣିଲ, ତ ମତେ କଣ ପାଇଁ କହିଲନି? ମତେ ବାଡେଇଲ, ମତେ ମୋ କାନଟା ଖରାପ ଅଛି, ମତେ ତମେ ଡକ୍ଟର ପାଖକୁ ନବ ନା ନାଇଁ?
ନେବି।
କାଲି ହେଲେ ତମର ସୁଟିଂ ଅଛି?
ହୁଁ।
ମତେ କେବେ ଡକ୍ଟର ପାଖକୁ ନବ?
ନେବି ଟିକେ।
ଏପଟ କାନର ବାଟ ବନ୍ଦ ହେଇଗଲା, ଏପଟ କାନର ବି ବାଟ ବନ୍ଦ କରିଦେବି ନା କଣ? ସବୁ କାନର ବାଡେଇକିରି ଭାଙ୍ଗିଲ, ଫୋପାଡ଼ିଲ, ଦିଟା ଯାକ ଫୋପାଡ଼ି ଦେଲ, ଗାଲଟା କାଟିକି ବାଡଉଛ ଯେ।
ତତେ ଆଉ ହାତ ଦେଇ ମୁଁ ମଲା ଗଲା ଯାଇ ତତେ ହାତ ଦେଇନି। ତତେ ମୁଁ ଗଲୁ ତ ଧନ ଝୁଲେଇ ରଖ।
ମତେ ଆଜି ମିଠା ଦବ।
ହଁ, ତୁ ମିଠା ଖାବୁ ନାଇଁ କାଲି?
ଆଜି ବା।
ହଁ ବା, ନେଇକି ଯିବି।
କେତେ?
ମୁଁ ଗଲାବେଳୁ ଧରିଛି।
ଗଲା ବେଳକୁ କୋଉଠୁ, ଘରୁ ନା ମାନେ ଇଆଡୁ ଦେଇ ଦେଇକି ଯିବ ନା କଣ?
ନାଇଁ, ଘରୁ ବାହାରୁ କିଣିବି, ବାହାରୁ କିଣିକି ରଖିବି।
ଆଚ୍ଛା, ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, ତମେ ସେଇଟା ସେ ଯୋଉ ଗୀତରେ ବି କହିପାରିବ କି? ମୁଁ ତମକୁ ଗୋଟେ କଥା କହିବି, ତମେ ସେ ତମ ଯୋଉ ଗୀତ କରିବ ସେ ଗୀତରେ କହିପାରିବ କି?
କଣ? କଣ? କଣ?
ତମେ କହିପାରିବ କି ଯେ ମୁଁ ଆଜି ମୋ ବର୍ଷା ପାଇଁ ଷ୍ଟାର ବନେଇଲି ବୋଲି ଗୋଟେ ଗୀତ କରିପାରିବ କି?
ହଁ, ହଁ, ନାଇଁ, ସେମାନେ କଣ ଲେଖୁଛନ୍ତି ଗୀତ ଆଜି ଫାଷ୍ଟ ଷ୍ଟାର୍ଟିଂ ନା, ସେ ଯୋଉ କହି ହବନି। ତାଙ୍କେ ଯୋଉ ଆଗକୁ ଯୋଉ ଗୀତଟା କରିବା ମତେ ପଚାରିକି କରିବେ। କହିଲେ ମୁଁ କହିବି ଭାଇ ଏମିତି ଏମିତି ଆମ ଷ୍ଟୋରଟା ହେଇଥିଲା, ଏମିତି ଏମିତି ଲେଖ, ପୁରା ଷ୍ଟୋରଟା ଲେଖିବି ହେଲା। ତାଙ୍କେ ବି ସେଇ କଥା କହିଲେ, ତୁ ଆଗ ଗୋଟେ ଦିଟା ଗୀତରେ ମାନେ ଭାଇରାଲ ହେଇଯା, ତାପରେ ତୁ ଷ୍ଟୋରି କଣ ଆମେ ଲେଖୁ, ହେଲା। ବାବା ଦିନେ ଫୋନ କରି କଥା ହେଇ ମିଠା ମାଗେ, ହେଲା। ବାବା ଫୋନ କରି ମିଠା ମାଗେ?
ନାଇଁ, ବାବା ଫୋନ କରି ମିଠା ମାଗି ଯେ, ମାନେ ତମେ ଖାଲି ଏମିତି କଥା ହବ ନା ମୋର କିଛି କେୟାର ନବ ନା, ମାନେ ମୁଁ କିଛି ମାନେ ଜାଣିପାରୁନି ନା, ଏମିତି ମତେ କହି କହିକିରି ଆଉ ଅନ୍ୟ କିଛି ତମେ କରିବ ନା କଣ, ମୁଁ ଜାଣିନି।
ମୁଁ ଏଇନି ଅଧୈର୍ଯ୍ୟ ହେଲେ ସେଇ ଯୋଉ ବିରକ୍ତ ଲାଗେ, ସେଇ ଯୋଉ କାଲି ହାତ ଉଠିଲା ବିରକ୍ତ କୋ କଥା, ସକାଳୁ ସେ ଗୋଟିଏ କୋଶ୍ଚିନ୍ ପଚାରୁଛ ମତେ।
ଆଚ୍ଛା, ମୁଁ ଗୋଟେ କହିବି, ଆମ ସାହିର କଥା ହଉଛନ୍ତି ଏଇ 2-3 ଦିନରେ ମତେ ବାହାର କରିଦେ, ମୁଁ କୁଆଡେ ଯିବି?
2-3 ଦିନ?
ହଁ, ବୋଲେ ଆଜି 27 ତାରିଖ, 30 ତାରିଖରେ ମିଟିଂ ହବ, ହେଲା। ଯେ ସିଏ ସେ ପୁଅଟାକୁ ଆଗା ନେଇକିରି ସବୁ କଲା, ଆଉ ତାକୁ ରଖିବାନି, ବାହାର କରିଦେଲା।
ଶୁଣ ଶୁଣ, ହ୍ୟାଲୋ।
ହଁ।
ତୁ କହିବୁ ଯେ ମତେ ଘର ଭଡା ଏବେ ନ୍ୟୁଜ ଫ୍ୟୁଜ ହେଇଛି, ମତେ କିଛି କୋଉଠି ମିଳିବନି, ମୁଁ କୋଉଠି ରହିପାରିବିନି ନା, ମୁଁ ଏଇନା କିଛି ଦିନ ଗଲା ପରେ ମୁଁ କୁଆଡେ ଯିବି, ତୁ ଏମିତି ହିଁ କହିବୁ, ହେଲା। ସଲ୍ୟୁସନ ଟା ମିଳିବ। ଆଉ ରୁମ୍ ସାଙ୍ଗେ ସାଙ୍ଗେ ତୋତେ ମିଳିବନି କୋଉଠି ହେଲେ, ଭାଇରାଲ ହେଇଯାଇଛି ପୁରା ରେକର୍ଡିଂ।
ନାଇଁ, ଖାଇଲ କି ନ ଖାଇଲ କି କଣ କରୁଛ କି କଣ ରୋଷେଇ କରୁଛୁ, ମାନେ କିଛି ନ ଖାଇଲେ ତମେ ଏନ୍ଜୟ କରି ଖୁସି ହଉଛ।
କିଛି ମୁଁ ଏନ୍ଜୟ ନାହିଁ, ମୁଁ ଦିନ ଯାକ କଣ ଖାଇଛି ମତେ ପଚାରୁଛୁ? ବିଶ୍ୱାସ କରୁନୁ।
ସକାଳେ ପଚାରିଲି, ତମେ କହିଲ ଯେ ଆଜି କଣ ସୋମବାର, ମୁଁ ସାଧା ଖାଇଲି, ଅରୁଆ ଖାଇଲି କହିଲ, କଣ ସାଧା ଖାଇଲି ବୋଲି କହିଲ, ମୁଁ ତମକୁ ପଚାରିଲି।
ସାଧା ଖାଇଲେ ଭଉଣୀ ଭାତ ଯାଉଛି ଜେଲରେ ଚୋବେଇଲା ଭଳିଆ ଚୋବେଇଲା ଭଳିଆ ହଉଛି, ଆଉ କଣ? ଢଙ୍କା ପାଣି ଡାଲି ହୋଟେଲରୁ କିଣିକି ଖାଇଲେ କଣ ଢଙ୍କା ପାଣି, ସେ ପୁଣି ଆଳୁ ଚକୁଟା ଯୋଉ ଦଉଛି, ଲୁଣ ପନ ଦଉଛି, ଗେନ୍ଧା ପନ ଦଉଛି, ସେଇ ଯୋଉ ଆଉ କଣ।
ଆଜି କଣ ଖାଇବ?
ମୁଁ ବହୁତ ପୁରା ଟାଇଟ ହେଇକି ଅଛି, ମତେ ବହୁତ ବିରକ୍ତ କରୁନୁ, ଖୁସିରେ କଥା ହବ, ହେଲା। ଆଗରୁ କହିଦେଇଛି।
ଆଉ ବିୟର ପିଇବନି?
ନା।
ବିୟର ପିଇବନି?
ପିଇବି ନା।
ଆଉ ଚାଲ ତମ ମାର୍କେଟ ଯିଏ, ଚାଲ ଗୋଟେ ବସିଲେ ଆଣିଦେ।
ହଉ, ଝିଅ ପାଟି ନା, ମୁଁ ଏବେ ଯାଉଛି।
ଆଉ ବାବା କଣ କହୁଥିଲେ ଗାଡି ଆଣିବ, ସତ ନା ମିଛ? ଗାଡି ଚାଲିଛ ନା କଣ ଆଜି?
ନାଇଁ, ବାଗିଆ ନୁହଁ, ମୂର୍ଖ ମା।
ଆଉ କାଲି ରାତିରେ କହୁଥିଲ ମତେ କଣ ଚାରିଟା ମୁଦି ଦେବୁ, ଚାରିଟା ମୁଦି ବେଲା ତମେ ସକାଳୁ ନେଇଥାନ୍ତ।
ନାଇଁ।
କହିଲନି ମତେ ଚାରିଟା ମୁଦି ଦେବୁ ବୋଲି କାଲି ରାତିରେ କହୁଥିଲ।
ହଁ।
ଆଉ କଣ ତମର ହଠାତ୍ ଏମିତି ସବୁ ଚେଞ୍ଜ ହେଇଯାଉଛି? ରାତିରେ କହୁଛ, ସକାଳୁ ଚେଞ୍ଜ ହେଇଯାଉଛି।
ଏ ମଦ ନିଶା କେମିତି କହିଦଉଛି। ଓହୋ, ମୁଁ ଆଉ ଟିକେ ପରେ କଲ୍ କରି କଥା ହଉଛି ହେଲା।
ତମେ ଲାଇନ ରଖିକି କେମିତି ଗଲ ତମ ସାରଙ୍କ ପାଖକୁ? ଯାଅ, ମୁଁ ଅଛି।